ଜିରା ଗ୍ରାମରେ ଆଜିଠାରୁ ମା ଠାକୁରାଣୀ ଯାତ୍ରା ଆରମ୍ଭ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗୁଡ଼ିଆଭଞ୍ଜ ପଞ୍ଚାୟତର ଜିରା ଗ୍ରାମରେ ଆଜି ମା ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଛି। ଆଜି ମାଙ୍କୁ ଅସ୍ଥାୟୀ ମଣ୍ଡପକୁ ବିଜେ କରାଯାଇଛି। ରାତ୍ର 7ଟା ସମୟରୁ 9ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିଥିଲା। ମାଙ୍କୁ ଏକ ବିରାଟ ପଟୁଆରରେ ନେବା ସମୟରେ ଜନସମାବେଶ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସମସ୍ତ କମିଟି ତରଫରୁ ମନ୍ଦିର ନିକଟକୁ ଯାଇଥିଲେ। ବାପାଘର ତରଫରୁ ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ଉପସ୍ଥିତ ରହିଥିଲେ ଏବଂ ମାଙ୍କ ଆଜ୍ଞାମାଳ ଏକ ବିରାଟ ପଟୁଆରରେ ଆଣି ଅସ୍ଥାୟୀ ମଣ୍ଡପରେ ଅଧିଷ୍ଠିତ କରାଯାଇଥିଲା। ଆଜି ମାଙ୍କ ବିଶ୍ରାମ ଦିବସ ହୋଇଥିଲା ବେଳେ ଆସନ୍ତାକାଲିଠାରୁ ଘଟ ପରିକ୍ରମା ହେବ ବୋଲି ସୂଚନା ମିଳିଛି। ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ତେବେ ଏହି ଠାକୁରାଣୀ ପର୍ବ 7 ଦିନ ଧରି ଚାଲିବ ବୋଲି ସଭାପତି ଚନ୍ଦ୍ରଧ୍ୱଜ ପଣ୍ଡା ସୂଚନା ଦେଇଛନ୍ତି। ଜିରା ଗ୍ରାମରେ ଆଲୋକ ସଜାସଜା କରାଯାଇଛି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଗ୍ରାମବାସୀଙ୍କ ସହମତି କ୍ରମେ ପରିଚାଳନା କମିଟି ମଧ୍ୟ ଗଠନ କରାଯାଇଛି। ଏହି ପରିଚାଳନା କମିଟିରେ ସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ସମ୍ପାଦକ ଲକ୍ଷ୍ମଣ ପିରିପାକା, ଉପସଭାପତି ଶାନ୍ତନୁ କୁମାର ଦାସ, ଉପସମ୍ପାଦକ ବିଷ୍ଣୁପ୍ରସାଦ ଦାସ, କୋଷାଧ୍ୟକ୍ଷ ବାସୁଦେବ ଦାସ, ରାଧାକୃଷ୍ଣ ପଣ୍ଡାଙ୍କୁ ମନୋନୀତ କରାଯାଇଥିଲା। ମା ଗ୍ରାମଦେବୀଙ୍କ ପର୍ବ କିପରି ଶାନ୍ତିଶୃଙ୍ଖଳାରେ ପରିଚାଳନା ହେବ, ସେଥିଲାଗି ସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ବିଶେଷ ଦୃଷ୍ଟିଗୋଚର ଦେଇଛନ୍ତି। ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସମୟରେ ଜନାର୍ଦ୍ଦନ ପଣ୍ଡା, ନିରଞ୍ଜନ ପଣ୍ଡା, ପ୍ରତାପ ଚନ୍ଦ୍ର ପଣ୍ଡା, ଉଦୟ ଚନ୍ଦ୍ର ପଣ୍ଡା, ଲକ୍ଷ୍ମୀକାନ୍ତ ଦାସ, ଉମାଚରଣ ସାହୁ, କିଶୋର ଚନ୍ଦ୍ର ପଣ୍ଡା, ଶିବପ୍ରସାଦ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଦାସ, ଚନ୍ଦ୍ର ଗୌଡ଼, ଖାତୁ ଦାସ, ରାଧାକାନ୍ତ ଦାସ, ସୁଦାମ ପିରିପାକା, କୃଷ୍ଣକେଶବ ପଣ୍ଡା, ରାଜୁ ପାଣିଗ୍ରାହୀ, ମଧୁ ଦାସ, ରାମଚନ୍ଦ୍ର ଦାସ, ବାବୁଲା ଦାସ, କିଲକା ମାଝୀ, ମୀନା ଶବର, ନାନୁ ପଣ୍ଡା, ରୂପବିଳାସ ଦାସ ଉପସ୍ଥିତ ରହିଥିଲେ। ଏହି ପର୍ବରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ସୂଚନା ଦେଇଛନ୍ତି। ସମସ୍ତ ପ୍ରକାର ଆଲୋକରେ ଗାଁକୁ ସଜସାଜ କରାଯାଇଛି ଏବଂ ଏହି ସମୟରେ ଆଜି ମାଙ୍କୁ ଏକ ବିରାଟ ପଟୁଆରରେ ନିଆଯାଇଥିଲା ଅସ୍ଥାୟୀ ମଣ୍ଡପକୁ। ଏହି ସମୟରେ ସମସ୍ତ ଗ୍ରାମବାସୀ ଏଠାରେ ଉପସ୍ଥିତ ରହିଥିଲେ। ଏ ହେଉଛି ସେ ଦୃଶ୍ୟ। ଏଠାରେ ମାଙ୍କୁ ସମସ୍ତେ ସ୍ୱାଗତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।